ଆମେ ଏହା ପୂର୍ବରୁ ଟିକିଏ ଯଦି ରୋଗ ଜଟିଳ ହୋଇଗଲା, ପ୍ରଥମେ PSL CSC, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ଏବଂ ଯଦି ଜଟିଳ ରୋଗ ଅଛି ପୁଣି ଆମେ ଏ ପାହାଡ଼ ଘାଟି ଦେଇକି ଆମକୁ 200 କିଲୋମିଟରରେ ଗୋଟିଏ ପଟେ ଗଲେ ବ୍ରହ୍ମପୁର, ବ୍ରହ୍ମପୁର କୁଆଡ଼େ ଇଆଡ଼େ, ଆଉ କଟକ ଇଆଡ଼େ, ଭୁବନେଶ୍ୱର ସେଇ ପାଖରେ, ଆମକୁ ପେସେଣ୍ଟକୁ ଇମର୍ଜେନ୍ସିରେ ଆମ୍ବୁଲାନ୍ସ ଲଗେଇକରି ନେବା ପାଇଁ ପଡ଼ୁଛି। କେତେ କଷ୍ଟ ପାଉଥିଲେ। ପେସେଣ୍ଟ ଯଦି ବେଶୀ ଜଟିଳ ଅଛି କ'ଣ ହେବ ରାସ୍ତାରେ, ଏ ପ୍ରକାରର ବହୁତ ବଡ଼ ଘାତ ପ୍ରତିଘାତ ଦେଇକରି ବିଭିନ୍ନ ପ୍ରକାର ଆଶା ଆକାଂକ୍ଷାରେ ଆମେ ଚିକିତ୍ସା କରିବା ପାଇଁ ନେଇକି ଯାଉଥିଲେ। ଆଉ ଆଜି ଇଏ କଷ୍ଟ ଦୂର ହେବା ପାଇଁ ଆଜି ବହୁତ ବଡ଼ ଗୋଟେ ଶୁଭାରମ୍ଭ ହେଇଛି। 420 ଶଯ୍ୟା, 600 ଶଯ୍ୟା ବିଶିଷ୍ଟ, 650, 650 ଶଯ୍ୟା ବିଶିଷ୍ଟ ଏ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ଇଏ ନିଶ୍ଚିତ ଭାବରେ ଆମ ପାଇଁ, କନ୍ଧମାଳ ପାଇଁ, କେବଳ ଖାଲି କନ୍ଧମାଳ ପାଇଁ ବି ନୁହଁ, ପଡ଼ୋଶୀ ଆମର ନୟାଗଡ଼, କାହିଁକିନା ଆମ ସାଂସଦ ନୟାଗଡ଼ର ଲୋକ, ଏ ସାଂସଦ କ୍ଷେତ୍ର ତାଙ୍କର, ଚିକିତ୍ସା ପାଇଁ ସେ ନିଶ୍ଚିତ ଭାବରେ ନିଜ ହେଡ଼କ୍ୱାର୍ଟରକୁ ବାଛିବେ, ଲୋକମାନେ ବି ଏଠି ଆସିବେ, ପାଖ ଯେହେତୁ, ପାଖ ନା ପାଖ, ଦଶପଲ୍ଲାଠୁ ବହୁତ ପାଖ, ଇଏ ସାଂସଦ କ୍ଷେତ୍ରରେ ମଧ୍ୟ ଅଛି। ଏବଂ ପଡ଼ୋଶୀ ଆମର ଅବିଭକ୍ତ କନ୍ଧମାଳର ଆମର ବୌଦ୍ଧ ହେଲା, ଇଏ ବି ପାଖ ଅଛି। ନିଶ୍ଚିତ ଭାବରେ ସେ ଅଞ୍ଚଳର ଲୋକ ମଧ୍ୟ ଇଏ ଡାକ୍ତରଖାନାକୁ ଏବଂ ଏ ମେଡ଼ିକାଲ କଲେଜକୁ ନିଶ୍ଚିତ ଭାବରେ ଆସିବେ। ତେଣୁ ଏଠି ଗୋଟେ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବହୁତ ବଡ଼ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ଗୋଟିଏ ଅନୁଷ୍ଠାନ ଆଜି ଆମ ସାମ୍ନାରେ ଆରମ୍ଭ କରିବା ପାଇଁ ଯାଉଛି। ଏଥିରେ ମୋର ଗୋଟିଏ ନିଶ୍ଚିତ ଭାବରେ ପରାମର୍ଶ ରହିବ ମୋର ଡାକ୍ତରମାନଙ୍କୁ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ, ଆମର ନର୍ସ ଦିଦିମାନଙ୍କୁ, ଯେ ଆମେ ଯେଉଁମାନେ ଲୋକଙ୍କର ସେବା କରନ୍ତି, ରୋଗୀର ସେବା କରନ୍ତି, ଚିକିତ୍ସା ଦିଅନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଭଗବାନ ହିଁ ତାଙ୍କୁ ଦାୟିତ୍ୱ ଦେଇଥାନ୍ତି ଏବଂ ପଠେଇଥାନ୍ତି ଦେବଦୂତ ହିସାବରେ। ତେଣୁ ଡାକ୍ତର ହିସାବରେ, ନର୍ସ ହିସାବରେ ଏବଂ ଅନ୍ୟ ସମସ୍ତ ସହଯୋଗୀ କର୍ମଚାରୀ ହିସାବରେ ଆମର ଗୋଟିଏ ବଡ଼ କାମ ଅଛି ଯେ ନିସ୍ୱାର୍ଥପର ଭାବରେ ଆମେ ରୋଗୀଙ୍କୁ ସେବା ଦେଇ ଚାଲିବା। ଆଉ ସେଥିପାଇଁ ସମସ୍ତେ ଗୋଟେ ନିଜ ଜୀବନର ଗୋଟେ ବ୍ରତ କରିଥାନ୍ତି, ପଣ କରିଥାନ୍ତି, ବ୍ରତ କରିଥାନ୍ତି। ମୋ ଜୀବନର ବ୍ରତ ହେଉଛି ମାନବ ସେବା ହିଁ ମାଧବ ସେବା। ଏଇ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଆପଣମାନେ ଲୋକଙ୍କୁ ଚିକିତ୍ସାର ସେବା ନିରନ୍ତର ଭାବରେ ଦେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଭଗବାନଙ୍କର ପାଖ ଲୋକ ହିସାବରେ ପୁଣ୍ୟ ଅର୍ଜନ କରିପାରିବେ ଏବଂ ନିଜର ଭବିଷ୍ୟତ ମଧ୍ୟ, ନିଜର ପରିବାରକୁ ମଧ୍ୟ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଇଏ ଭେଷଜ ଶିକ୍ଷା, ଆଧୁନିକ ଶିକ୍ଷା ଏକ ମିଶ୍ର ପାଥେୟ। ଆମ ରାଜ୍ୟରେ ଭେଷଜ ଶିକ୍ଷା ଓ ଔଷଧ ବିଜ୍ଞାନ କ୍ଷେତ୍ରରେ ଏବେ ଦ୍ରୁତ ଅଗ୍ରଗତି ହେବାରେ ଘଟିଛି। ଫାର୍ମାସି ହେଉଛି ଆଧୁନିକ ଚିକିତ୍ସାର ମୂଳ ଅଂଶ, ଯେଉଁଠି ଶିକ୍ଷା, ଗବେଷଣା ଓ ଉତ୍ପାଦନ ଦ୍ୱାରା ଅନେକ ଜଣଙ୍କର ଜୀବନ ବଞ୍ଚାଯାଇପାରୁଛି। ଏହି ମହାବିଦ୍ୟାଳୟ ଭବିଷ୍ୟତରେ ଏକ ମୂଲ୍ୟବାନ ଏବଂ ମହାନ କେନ୍ଦ୍ର ଭାବରେ ବିକଶିତ ହେବ, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ଦୃଷ୍ଟିକୋଣ ଓ ମାନବତାବୋଧ ସହିତ ତାଳମେଳ ରଖି ଏକ ନୂଆ ଜନସେବାର ଉଦାହରଣ ସୃଷ୍ଟି କରିପାରିବେ। ଆଉ ଗୋଟିଏ ବି ସୁଯୋଗ ଆମକୁ ଆସୁଛି। ଏଠି ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଏବଂ ତାଙ୍କ ଟିମ୍ ଆସିକରି ଏଠି ଗୋଟିଏ ତାହାର ପ୍ରୋଜେକ୍ଟ କରୁଛନ୍ତି ଭୁବନେଶ୍ୱରରେ। ତାର ଯିଏ ମୁଖ୍ୟ, ତାଙ୍କ ନାଁ କ'ଣ ଜାଣିଛନ୍ତି? ଆମେ ଯେଉଁ କରୋନା ସମୟରେ ଯେଉଁ ଭ୍ୟାକ୍ସିନ୍ ନେଲେ, ଟୀକା ନେଲେ, କୋଭାକ୍ସିନ୍ର ଉଦ୍ଭାବକ କିଏ? ଡକ୍ଟର କୃଷ୍ଣା, ମନେ ପକାନ୍ତୁ, ସିଏ ଏଇଠି ସେ ପ୍ରୋଜେକ୍ଟକୁ କରୁଛନ୍ତି ଭୁବନେଶ୍ୱରରେ। ଆସନ୍ତା ଦିନମାନଙ୍କରେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଏତେ ଖୁସି ତାଙ୍କ ଉପରେ ଯେ ସେ କହିଥିଲେ, ଯେତେବେଳେ ଏ ପ୍ରୋଜେକ୍ଟ ଆପଣଙ୍କର ସମାପ୍ତ ହେବ, ଆପଣ ଉଦ୍ଘାଟନ କରିବା ପାଇଁ ଯିବେ, ମୋତେ ମନେ ପକେଇବେ, ମୁଁ ଯିବି ବୋଲି କହିଥିଲେ। କିନ୍ତୁ ସେ ଅନୁଷ୍ଠାନକୁ ପ୍ରଧାନମନ୍ତ୍ରୀ 20 ତାରିଖ ଆସୁଛନ୍ତି ଭୁବନେଶ୍ୱରକୁ, କିନ୍ତୁ ସେ ଅନୁଷ୍ଠାନକୁ ଯାଇକି ଉଦ୍ଘାଟନ କରିପାରିବେ କି ନାହିଁ, ସମୟ ବହୁତ କମ୍ ଥିବା କାରଣରୁ, ଗୋଟିଏ ଦିନରେ ତିନୋଟି ରାଜ୍ୟକୁ ଯିବାର ଥିବାରୁ ମୁଁ କହିପାରୁନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ କେତେ ଭଲ ପାଉଛନ୍ତି, ସେ ପ୍ରୋଜେକ୍ଟ ଆମ ଓଡ଼ିଶାରେ ହେଉଛି। ଭ୍ୟାକ୍ସିନ୍ ତିଆରି ହେବାର ଆଗାମୀ ଦିନରେ ଆଉ କିଛି ଔଷଧ ବା ଭ୍ୟାକ୍ସିନ୍ ସେ ଟୀକା ବାହାର କରିବା ପାଇଁ ଯାଉଛନ୍ତି, ଯାହାକି କିଛି ବଡ଼ ବଡ଼ ରୋଗକୁ ଏ ବିଶ୍ୱରୁ ସେ ସବୁଦିନ ପାଇଁ ଆଉ ଗୋଟେ ଗ୍ରହକୁ ପଠେଇଦେବେ। ଯେଉଁ କହୁଥିଲି, ଅର୍ଥାତ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳ ଉତ୍ପାଟନ କରିକି ତାଙ୍କୁ ପଠେଇଦେବେ। ଏ କାମ ସେ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ। ସେଇଟା ଆମ ଓଡ଼ିଶାରେ ଆମ ହେଉଛି। ଆପଣମାନଙ୍କୁ ସୁଯୋଗ ମିଳିବ ତାଙ୍କ ସହିତ ମିଶିବା ପାଇଁ। ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଚାହିଁଥିଲେ ଏଇ ଯେଉଁ କୋଭାକ୍ସିନ୍ ଦ୍ୱାରା, କୋଭାକ୍ସିନ୍କୁ ଯଦି କେଉଁଠି ବିକ୍ରି କରିଦେଇଥାନ୍ତେ, କେତେ ଟଙ୍କା ପାଇଥାନ୍ତେ ହିସାବ ନଥାନ୍ତା। କିନ୍ତୁ ସେ ଚାହିଁଲେ ଏ ରାଷ୍ଟ୍ରର ସେବା ପାଇଁ। ଆଜି ବିଶ୍ୱରେ ସବୁଠାରୁ ଭଲ ଟୀକା ହେଉଛି କରୋନାର ହେଉଛି କୋଭାକ୍ସିନ୍, ଯେଉଁଟାକି ଆମ ଭାରତରେ ହେଲା ଏବଂ ଡକ୍ଟର କ୍ରିଷ୍ଣାଙ୍କ ଦ୍ୱାରା ଏଟା ଉଦ୍ଭାବନ କରାଗଲା। ମାନେ ଭାରତ ବାୟୋଟେକ୍ ହିସାବରେ ସେ ଏଟାକୁ କରିପାରିଛନ୍ତି। ଆଉ ସେଥିପାଇଁ ଆମେ ଆଜି ଗର୍ବିତ ହେବା କଥା ଯେ ଓଡ଼ିଶାର ତାର ପ୍ରୋଜେକ୍ଟ ସେଇଠି କରିସାରିଛନ୍ତି, ଉଦ୍ଘାଟନ ହେବା ପାଇଁ ବାକି ଅଛି। ଏହାର ନିଶ୍ଚିତ ଭାବରେ ଏଇଭଳି ଏକ ନୂଆ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ, ଦ୍ରୁତ ଗତିରେ ଯେଉଁ ଅଭିବୃଦ୍ଧି ହେଉଛି ଏବଂ ଆମ ଓଡ଼ିଶାରେ ମଧ୍ୟ ସେ ପ୍ରକାରର ଗୋଟେ ବାତାବରଣ ଭିତରେ ଏବେ ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆମେ ରଖିଲୁ, ସେତେବେଳକୁ ଏ କାର୍ଯ୍ୟକ୍ରମ ସବୁ ଧୀରେ ଧୀରେ ବାୟୋଟେକ୍ର, ମେଡ଼ିକାଲର ଏବଂ ବିଭିନ୍ନ ପ୍ରକାରର ଇଏ ଡାକ୍ତରୀ ରିଲେଟେଡ୍ ସମସ୍ତ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକ ଓଡ଼ିଶାରେ କରିବା ପାଇଁ ମଧ୍ୟ ଅନେକ ଡାକ୍ତରୀ ଟିମ୍ ଏବଂ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାରେ, ଦିଲ୍ଲୀରେ, ମୁମ୍ବାଇରେ ଭେଟିକି ଯାଇଛନ୍ତି ଏବଂ ପ୍ରୋଜେକ୍ଟ ସବୁ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ଭବିଷ୍ୟତରେ ମୂଲ୍ୟବାନ କେନ୍ଦ୍ର ଏବଂ ନିଶ୍ଚିତ ଭାବରେ ହେବ, ଯେଉଁଠି ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ବୈଜ୍ଞାନିକ ମନୋଭାବ ନେଇକରି ମଧ୍ୟ ଡାକ୍ତରମାନେ ଏଠି ତିଆରି ହେବେ, ଯେଉଁଟାକି ଦରକାର ହେବ ଏବଂ ଲୋକମାନଙ୍କୁ ନିରନ୍ତର ଭାବରେ ସେବା ଦେଇପାରିବେ। ଯିଏ ଜୀବନର ବ୍ରତ କରିଥାଏ ସେବା କରିବା ପାଇଁ, ସିଏ ଯାହା ହେଇଥାଉ ନା କାହିଁକି, ସେ ବାଛିଥାଏ କନ୍ଧମାଳକୁ ଆସିବା ପାଇଁ। ମୁଁ ଯଦି ସେବା କରିବା ପାଇଁ ଯିବି, ଚାଲ କନ୍ଧମାଳ ଯିବା। ତେଣୁ ଏଭଳି ଏକ ପରିବେଶ ପରିସ୍ଥିତି ଭିତରେ ଏଠି ନିଶ୍ଚିତ ଭାବରେ ଏହା କେବଳ ଏ କନ୍ଧମାଳ ଜିଲ୍ଲା ପାଇଁ ନୁହଁ, ଏ ଅଞ୍ଚଳ ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ଗୋଟିଏ ଭଲ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ହିସାବରେ ଇଏ ଆଗାମୀ ଦିନରେ ହେବା ପାଇଁ ଯାଉଛି।